Hello friends, good afternoon, Jai Jagannath. Welcome back to our channel Sizzling Lifestyle Sujata. Friends, ଅଛନ୍ତି କେମିତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ହେଉଛି 3ଟା ବାଜିଲାଣି। ରୋହନ ବାବାର ଆଜି ଟ୍ୟୁସନ୍ କ୍ୟାନସେଲ୍। ତ ରୋହନ ବାବା ଆମ ଘରକୁ ଯେଉଁ ଆସୁଛନ୍ତି ମାଉସୀ କାମ କରିବା ପାଇଁ, ରୋହନ ବାବା ତାଙ୍କ ସହିତ ବହୁତ ଥଟ୍ଟା ମଜା ଲାଗନ୍ତି। ତାଙ୍କ ସହିତ ପ୍ରାଙ୍କ କରିବ ଗୋଟେ ମଜା ପ୍ରାଙ୍କ। ସେ ବହୁତ ଡରନ୍ତି ଇଲେକ୍ଟ୍ରିକାଲ ଜିନିଷ, ଏମିତି ସେମିତିକୁ ବହୁତ ଡରନ୍ତି। କୋସିସ୍ 2 ଦିନ ହେଲାଣି କଲାଣି। କାଲି ବି ବଢ଼ିଆ ସେ ଭିଡ଼ିଓ କରାହେଇଥିଲା, କିନ୍ତୁ ଭିଡ଼ିଓଟା ଆମ ସ୍ପେସ୍ ଫୁଲ୍ ହେଇଯାଇଥିଲା।
ସ୍ପେସ୍ ନଥିଲା।
ଆମେ ଭାବୁଛୁ ଭିଡ଼ିଓ ହେଉଛି, କିନ୍ତୁ ଭିଡ଼ିଓ ହେଇପାରିଲାନି। ରହୁନା ଧନ, ଭିଡ଼ିଓ ହେଇପାରିଲାନି। ତ ସେଥିଲାଗି ଆଜି ଟ୍ରାଏ କରୁଛେ ଭିଡ଼ିଓଟା କରିବା ପାଇଁ, ଆଉ ସକ୍ସେସ୍ ହେଉଛି କେତେ ଦୂର ଦେଖାଯାଉ। ସିଏ ଏବେ ଆସିବା ଟାଇମ୍ ହେଇଗଲାଣି, ଆମେ କ୍ୟାମେରା ସେଟ୍ କରିଦେବା।
ଆଉ ଆମେ ତାଙ୍କୁ ଏନ୍ତରେ ଡରେଇବା।
ଆଉ ଏଇଟା ହେଉଛି, ଏଇଟାକୁ ସେ ବହୁତ ଡରୁଛନ୍ତି। ସେଇଟା ସାଇକେଲ, ରୋହନ ହେଉଛି ସାଇକେଲର ବେଲ୍ଟଟା, ଆଉ ତ ସେଇଟାକୁ ଡରୁଛନ୍ତି ବହୁତ। ଆମେ ଜାଣିଲୁ କେମିତି? ଥରେ ରୋହନ ଏମିତି ମାରିଦେଲେ, ସେ ମାରିଲ ମାରିଲ କାଲି ତ ମାନେ ବକିଲେ ଖାଲି। ଆଜି ଦେଖାଯାଉ କ'ଣ ହେଉଛି, ଦେଖାଯାଉ, ଚାଲନ୍ତୁ ଦେଖିବା। ଆଉ ଏଟାକୁ କେହି ଗୋଟେ ନେଗେଟିଭ ୱେରେ ନେବେନି, କାହିଁକିନା ସେ ଏଇଟା ଗୋଟେ ପ୍ରାଙ୍କଟା।
ଏଟା ଗୋଟେ ପ୍ରାଙ୍କ।
ଆମେ ବହୁତ ଥଟ୍ଟା କରୁ। ସେ ମାଉସୀ ବହୁତ ଭଲ ପାଆନ୍ତି ଆମକୁ, ଆମେ ବି ତାଙ୍କୁ ବହୁତ ଭଲ ପାଉ। ଆଉ ଚାଲନ୍ତୁ ଦେଖିବା ରୋହନ କ'ଣ କରୁଛି, ଆପଣ ଦେଖନ୍ତୁ।
ମାମା ମା ଚାହିଁନ୍ତି।
ରୋହନ, ପାଠ କାହିଁ ପଢୁନୁ? ତାଙ୍କ ଘରୁ କାମ କରିକି ଆସିଗଲଣି?
ଆଉ ଗୋଟେ ଘରକୁ ଯିବି।
ଆଉ କଣ?
ହାଇ, ଛତୁ ଫ୍ୟାକ୍ଟ୍ରି ଗୋଟେ ମାରୱାଡ଼ି ଘରଟା।
ସେଠି କେତେବେଳେ?
ସେଠି କେତେ ହଜାର? ସେଠି 1200, ଖାଲି ବାସନ।
ନା, କେତେବେଳେ ଯାଅ ସେଠିକି?
ଏଇ ଗୋଟେ ଟାଇମ୍ ଯାଏ, 4ଟା ବେଳେ। ଦୁଇ ଘରେ ଆଡ଼େ ସରିଯାଏ, ଆରାମସେ ପଳେଇଯାଏ। ଏଇ ତାର ଗୁଡ଼ା ଧର ଧର, ଉଠା।
ଡରିଗଲି।
ଉଠା ବେ।
ଆଜ୍ଞା।
ତ ଆଜ୍ଞା, ସେଟା କିସ? ସେଟା ଫେର ଉଠେଇଲେ। ଇଏ ଗୋଟେ ସବୁଦିନ ପାଗ ହଉଛୁ। ଏଇଟା ଟିକେ ଉଠା, ଏଇଟା ଧ, ଦୁଇଟା ମୁଠ ଖରିକି ନେଇଗଲେ ବସେଇ ଦବୁ। ଉଠା ଉଠା।
ଏଟା ସେଇଟା ଉଠଉନୁ।
ଏବେ ଉଠେଇନି ଯେ ମୁଁ କେବେ ଝୋଟେଇମି? ଯା ର, ଟିକେ ଝଟେଇକି ପଳାଇ, ତୋର ଯାହା କରୁଛୁ କର ବାବା।
ଆଜ୍ଞା।
ଆଉ କୁଆଡ଼େ ଯାଉଛୁ?
ଆରେ, ମୁଁ ଜିନିଷ କହୁଥିଲି ପରା।
ମୋ ପୁଅକୁ ଦେଖିକି ଡରୁଛନ୍ତି।
ତାକୁ ବଡ଼େ ରାଗ ଲାଗୁଛି ଜାଣିଛୁ ନା? ଏ କିଆ କେୟାର କାହାର ଇଲେକ୍ଟ୍ରିକ୍ ଦେଇ ଦଉଛୁ କେ ବାଟେ।
ନା ନା, ଏ ଜିନିଷ ଗୁଡ଼ା ତାଙ୍କ ସେଇ ଜିନିଷ ଗୁଡ଼ା।
ସେଠି ବସିଛୁ, ବସିଥିବୁ।
ହଁ।
ସେଠି ବସିଥିବୁ, ସେଇଠି
ନା ନା, ବସ।
ଏଠି।
ବସିବୁ।
ଆଜ୍ଞା।
ଆଉ ଏଗୁଡ଼ା ଇଆଡ଼କୁ ଆଣିବୁନି ନା? ମୁଁ ଝଟେଇ ଦଉଛି, ଏବାଟେ ଘିନିଆ। ଆଉ ଏଇଟା ଗୋଟେ ଖରକି ଦଉଛୁ, ଆଉ ସେଇଟା ଗୋଟେ ସେପଟରୁ ଆୟ, ତାପରେ ତୁ ବ।
ଆଜ୍ଞା।
ର ର ର, ଏଇଟା ଜୁବୁରାଟା ଉଡ଼ିଗଲା।
ଆପଣ ଏଠି ଟିକେ ମାରିଦିଅନ୍ତୁ, ତାପରେ ଉଠ।
ସେଇଠି ହାଏ କେ ବାଟେ ବେ ନା
ଏପଟେ ମାରିଦିଅନ୍ତୁ।
ତୁ ଏଇଟା ଉଠା ନା ଆଗେ ଦ। ର ର, ରହିଯା ରହିଯା। କିଏ ଦେ ଦେବେ।
ହୁଁ।
ଇଆଡ଼କୁ ଘୁଞ୍ଚେଇ ଦେ ଦୁଇଟା ଯାକ। ଏଟା ବି ଦେ ଯା। ଏଟା ସେଇ କରୁଛୁ, କିଆଡ଼େ କିସ କରୁଛୁ ଦେଖ ନା, ମତେ ଖାଲି ସେ ବାଟରେ ରଖିବୁନି, ମୁଁ ଯିମି, ସେଠି ରଖିନି। ଫେର ଆଉଥରେ ଉଠା କରେଇବି ନା ନାଇଁ ତତେ। ଇଆଡ଼କୁ ଘୁଞ୍ଚେଇଆ, ମୁଁ କରୁନି, ପଳେଇ।
ଇଆଡ଼କୁ ଘୁଞ୍ଚେଇ ସେଟା କହିବି, ତାଙ୍କ ଆଡ଼କୁ ନେଇଯା।
ଏଇ କଡ଼ ରଖ, ଏଇ କଡ଼।
ଏଇପଟ ରଖ।
ଇଆଡ଼େ ଆଣି ଝଟେଇମି ପରା ଏ ଘର ଛୁଆ ରାଗ ମାରିକା। ଏ ବାଟେ କିସ ତାର ମାର ଗେଞ୍ଜି ଦଉଛୁ, ର ମରବି ର।
ନା ନା, ମୁଁ ମରିବ ନା, ମୁଁ ଅଛି ତ ମରିଯିବ।
ମରବି ର। ତୋ ପୁଅ ଯାହା ସିଷ୍ଟମ କରୁଛୁ ନା।
ଆରେ, ମୁଁ କିଛି କରୁନି, ମୋ ହାତରେ ତ କିଛି ବି ନାହିଁ, ଦେଖୁଛ, ମୁଁ ତ ଖାଲି ହାତ।
ଆରେ ଏଇଟା କି ବାଜୁଛୁ ତାହେଲେ?
ତାର
ଏତ ସିଷ୍ଟମ ଅଛି।
ହଁ, ତୁମେ କହୁଥିଲ ପରା ଗେଟ୍ରେ ଗୋଟେ ଲଗେଇବ।
ଗେଟ୍ ଲଗେଇବୁ? ଜମା ଲଗେଇବୁନି ଜମା। ଡାକିଲେ ଶୁଭିବନି ତମକୁ। ହଉଛି ଗେଟ୍ ଖୋଲିବୁନି, ହଉଛି ପଳେଇମି। କାମ ନା ଫାମ, ମା ହଇରାଣ ହବ। ଦେଖ, ସେ ଗେଟ୍ ଫେଟ୍ କେଉଁ ପୁରାନି।
ଆରେ, ଆପଣ ହିଁ ତ କାଲି କହୁଥିଲେ ଯେ ଆରେ ଚୋର ତ ଗେଟ୍ ବାଟେ ପଶେ।
ସେ ଗେଟ୍ରେ ଲଗେଇବୁ ନା, ମୁଁ ଆଇବିନି ନା? ମତେ ଫୋନ କରିବୁ ଏଇ ସମୟରେ ଲଗେଇନି ଆସ ବୋଲି, ହେଲା?
ହଁ, ତାର ଟାଇମିଂ ଅଛି, ସେ ଏଇନା ସେ ସେଟ୍ ହେଇଯାଏ।
ହଉ, ତୁ ଇଆଡ଼େ ସିଆଡ଼େ
ଏଇ ଦିପହର ବେଳେ, ଏଇ ଦିପହର ଚୋର ମାନେ ଆସନ୍ତି ତାର ଚୋରି କରତେ।
ହଁ, ଦ୍ୱିପହରେ ତୋର ଆଉଛୁ ତତେ ନେଇତେ ବେଟା ଆଉଛୁ ତତେ। ଲୋକ ରାତିରେ ଚୋର ଧରନି।
ମୁଁ ଟ୍ୟୁସନ ଯିବି ନା କଣ?
ଆବେ ଇଆଡ଼େ କିସ କରୁଛୁ ଦେ, ମରିବା କଥା। ଲାଇନ୍ ଚାରିଆଡ଼େ ଦେଇ ଦଉଛୁ, ଖଞ୍ଜି ପକଉଛୁ ଇଆଡ଼େ ସିଆଡ଼େ। ଦେ, ତୋର ଯାହା କରୁଛୁ କର ବାବା। ଏ ବା ଜୁଡ଼ି ଯା।
ଆରେ, ମୁଁ ତୁମର ହାତ କୁଣ୍ଡଉଥିଲି, ମୋ ହାତରେ କିଛି ବି ନାହିଁ।
ଏବେ କେଇଠି କିସ କରୁଛୁ ତୁ କହନା ସତ କଥା।
ଏଗୁଡ଼ା ସବୁ ପରା ତାର ଗୁଡ଼ା ତାର
ଟିକେ ତାର ସବୁ ଖୋଲି ଦେଇଛୁ।
ଖୋଲିଛି ପରା। ଆପଣ ଖାଲି ବିରକ୍ତି ହେଲା ହାତର, ସେଥିପାଇଁ।
ସିଆଡ଼େ କାଇଁ ଯାଉଛୁ ବା? ସେ ମୁଁ ଇଆଡ଼େ ସିଆଡ଼େ କରୁନି, ଝୋଟେଇ ପାରିବିନି, ଗରମ ଲାଗିଲା। ଏଇଟା ବଦମାସ ହେଇଗଲାଣି, ଚାରିଆଡ଼େ ତାର ମାର କରୁନି।
ସେଟା
ଏଇ
କରୁଛୁ ରହ, ଆଉ ମୁଁ ଯାଉଛି, ଠିଆ ହଉଛୁ ରହ।
ଆଇ ତ, ଆଇ ତ।
ଆରେ ମୁଁ
ଗାଧି କେତେ ଗାଧି ତାକୁ ସେ କରିଛି, ତାର କିସ କେଇଠି କିସ ଲଗେଇଛି।
କେଜାଣି ଏ ବାଟେ କିସ କରି ପକଉଛୁ। ଛାଡ଼।
ଆଜ୍ଞା।
ଆଜ୍ଞା କରୁଛୁ ବା, କିଆଡ଼େ କେବାଡ଼େ କେବାଡ଼େ ତାର ମାର କେମିତି ଦଉଛୁ? ହାଁ,
ଆରେ ମୁଁ ତ ଖାଲିରେ ବୁଲୁଛି ଏପଟେ ସେପଟେ।
ହାଇ, ଏଇଟାକୁ ଆଣିକି ଏଠୁ କେମିତି ଦେଲୁନି ଯେ ଏଇଟା ଜୁବରା କାପଡ଼ା
ଆରେ ନା, ସେ ମାନେ ତାର ଡାଉନଲୋଡ ହଉଛି ନା, ଏପଟେ ଟିଭିଟା ଅଛି ତ ଡାଉନଲୋଡ କରୁଛି ଏଇଠୁ।
ଉଠା, ଉଠା,
ପ୍ରଥମେ ସିଆଡ଼େ ଟିକେ ମାରିବା।
ଦେଖୁଛୁ ନା ଜୁବରା,
ଏପଟୁ ବି ଟିକେ ମାରିଦିଅ।
ଡର ମାଡ଼େ ମତେ ଛୁଆ ଜାଣ ଜୁବରା। ହେଇ ହେଇ, କିଆଡ଼େ
ଫ୍ରିଜ।
ତ ମୁଁ ଠିଆ ହଉଛି, ତମେ ମାର ନା, ମୁଁ ଛିଡ଼ା।
ବେ? ହେ, ତୁ କିସ ହଉଛୁ ବେ?
ଆଜ୍ଞା।
ହେଁ,
ନା, ତ ମାର ମାର।
ଆରେ ମତେ କଣ କହୁଛନ୍ତି, ତାର ମେସିନ ହଉଛି ନା ମୁଁ ଏମିତି ଆୱାଜ କାଢୁଛି?
ଏଇ ର, ସେ ଡାଇନିଂ ଟେବୁଲ ତଳେ ବି ଅଛି କି?
ହଁ, ଗୋଟେ ଲାଗିଛି।
ଦେଖ ଦେଖୁଛୁ?
ନା, ଆଗେ ସେ କାଟିଦେ, ଇଏ କରିଦେ।
ହଁ, ଖୋଲି ଦିଆହେଇଥିଲା ସେଟା।
ଖୋଲି ଦେଇଥା, ଖୋଲି ଦେଇଛୁ ତ?
ହଁ,
ହଉ ହଉ ହଉ, ମାର।
ଏଇଟା ପରା ସାମ୍ନାରେ ବସିଛି।
ଚାରିଆଡ଼େ କଣ ନା ଇଆଡ଼େ ସିଆଡ଼େ ଦେଖୁଛୁ, ଏଠି
ସାମ୍ନାରେ ମୁଁ ଠିଆ ହେଇଛି।
ମୁଁ କିସ କରିବି ଛୁଆଟାକୁ ନା?
ଆରେ ତମେ କଣ କରିବ, ମୁଁ କଣ କରିବି ସେମିତିରେ?
ଛୁଆଟା ବାପା।
ସେ ବାପା ଲଗେଇଛନ୍ତି। ସମସ୍ତେ ମତେ ଗାଳି ଦଉଛନ୍ତି, ଆପଣ ବି ମତେ ଗାଳି ଦଉଛନ୍ତି। ମୁଁ ତ ଆପଣଙ୍କୁ କିଛି କହିବିନି।
ଏ ଛୁଆ ସେମିତି କହନି ବା, ଚାରିଆଡ଼େ କେ ଟିକେ ଏତେବେଳେ।
ଆରେ କରିନା ମୁଁ କିଛି।
ଇଏ ଭଗବାନ, ଇଆଡ଼େ କିସ କରୁଛୁ ଇଏ କହନା, ଦେଖି ସବୁବେଳେ।
ଫଟୋ ଫଟୋ।
ମୁଁ ଖରକିବିନି, ମୁଁ ପଳଉଛୁ, ତୁ ଖରକିବୁ ହେଲା।
ଆଜ୍ଞା।
ବାପା ଆଇଲେ କହିମି ସକାଳେ।
ଏ ଆଇ ଆସିବନି, ହଇରାଣ ହେମି ମୁଁ।
ହଁ, ତୋ ମାମା ହଇରାଣ ହବ, ମୋର କି ଯିବ? ମୁଁ ପଳେଇମି, ସିଧା ପଳେଇମି ଏନା, ଜାଣିଛୁ ତ। ଇଆଡ଼େ ସିଆଡ଼େ ପୁରେଇ ଦଉଛୁ ତଳ ଆଡ଼େ କିଆଡ଼େ।
ଏଇ ରଙ୍ଗ ମୋ ମାକୁ ହଇରାଣ କରୁଥିଲା।
ଆରେ ମୁଁ ତ ସେତେବେଳେ 2 ବର୍ଷର ଥିଲି।
2 ବର୍ଷର।
2 ବର୍ଷର କମ।
ଦେ ଛୁଆ କେ ଇଏ କରିଦେନା, ଠିଆ କରିଦେନା।
ଆରେ
ଭିତରେ କେଠି ପୁରେଇ ଦଉଛୁ କିସଟା? କେଇଠି ଲଗେଇ ଦଉଛୁ କିଆଡ଼େ? ରୋଷେଇ ଘରେ ପୁରେଇଛୁ ନା ବେ?
ଆରେ ରୋଷେଇ ଘରେ ଯଦି
ମୁଁ ଛିଡା ହେଇଛି, ମାର ନା ମାଉସୀ ତମେ।
ଏଇଠି କିଛି କରିଛି ଆନା ଦେଖୁ।
ନା, କିଛି ହବନି, ତମେ ମାର। ମତେ ବି ଡର ମାଡେ ତମେ ବହୁତ।
ସେ ଆମ ଘର ଆଗରୁ ଗୋଟେ ଭୂତ ଘର ଥିଲା।
ଭୂତ ନା ଆଉ ଛାନା।
ଭୂତ ଆଇବ ଘରକୁ,
ଆଉ ତୁମମାନେ ଏମିତିକା ଡରୁଛ ସେଟା।
ଆଉ ଡରିବୁନି ନା ବେ?
ସେଟା ତ ମାତ୍ର କରେଣ୍ଟ ତ ମାତ୍ର ଛାଡୁଛି।
ତୁ ଚାରିଆଡ଼େ କିସ କିସ ଲଗେଇ ଦଉଛୁ, ଦେଇକିରି କହୁଛୁ କରେଣ୍ଟ ମରେଣ୍ଟ। ଦେଖ ନା ଛୁଆ, ଏ ବାଟେ ବି କେଠିକି ଗେଟ୍ ଦେଇଥିବେ ଆଇନା।
ହଁ।
ଆୟ,
ଆଉ ସେଟା ସିଲିଣ୍ଡରଟା।
ମୁଁ ତ ଏଇଠି ଇଏ ଚରଖାଟା ବଜେଇ ଦେନି ବାଜିଲା।
ହଁ, ସେଇ ଗ୍ୟାସରେ ଫିଟେଇଥିବ ଆଉ।
ହଁ, ଆଜିକାଲି ନା ବହୁତ ଚୋରି ହଉଛି। ମୋ ସାଙ୍ଗ ଘରେ ଚୋରି ହେଇଗଲା। ତାର ମାନେ ସିଲିଣ୍ଡର ସୁଦ୍ଧା ସେ ଉଠେଇ ନେଇ ପଳେଇଲା। ସିଲିଣ୍ଡର, ତାର ଚାଉଳ, ତାର ଗ୍ୟାସ, ତାର ମାଇକ୍ରୋ ଓଭନ, ତାର ଫ୍ରିଜ ସବୁ ନେଇକି ପଳେଇଲା।
ସବୁ ନେଇଯାଉଛି। କିଏ ନେଇଗଲା?
ମାନେ ଏବେ ହଁ, ଚୁର ଚୁର।
କିଏ ନେଲା? ଏ ଦିନ ବେଳେ ବା?
ହଁ, ଦିନ ବେଳେ 2 4ଟା ବେଳେ।
ହଁ ନା,
ହଁ, ସେଟା ଆମେ 4ଟା ବେଳେ ଲଗେଇଛେ।
ଆପଣଙ୍କୁ ସେ ନେଇଯିବି ନା ତୁ ଏଠି ଏଗୁଡ଼ା ପୁରଉଛୁ ଯେ।
ଆରେ ନା, ତମେ ଆସୁଛ, ତମେ ତ ମାତ୍ର 2-4 ମିନିଟରେ ପଳଉଛ ଆସିକି। ଚୁର କିନ୍ତୁ ତାର ଯଦି ତାପରେ ଆସିଲା, ଆମେ ଯଦି ଶୋଇ ପଡିଥିବା ଜାଣିପାରିବାନି। ଆଉ ମାମା ବେଶୀ ଘରେ ଏକାଟିଆ ରହୁଛନ୍ତି।
ହଁ,
ଓହୋ, ସେଟା ମାଇକ୍ରୋ ଓଭନଟା ପୁରା।
ମାଇକ୍ରୋ ଓଭନ।
ହୁଁ। ଏହେ, ଏଇଗୁଡ଼ା ଆଣିକି ଏଇଠି ରଖିଦେଇଥିଲି ନା।
କଣ କହୁଛ?
ପାନ ମରିଗା
ମତେ ଗୋଟେ ଦେଇଦବ।
କୁଆଡ଼େ ଆଣିନି।
ହଁ, ମୁଁ ଖାଇବି।
ଛି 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 ଛି,
ଲାଇଟଟା ଦେଇ ଦଉଛୁ ରହ।
ହଁ, ଲାଇଟଟା ଦେଇଦିଅ।
କେଇଠି ଲାଗିବ?
ଟିକେ ୱାସିଂ ମେସିନ୍ ପାଖରେ ମାରିଦେବ। ଆଜିକାଲି ଯୋଉ ମୂଷାମାନେ ହଉଛନ୍ତି ନା, ମାନେ ପୁରା ଭର୍ତ୍ତି ହେଇଗଲା ଘରେ ମୂଷା ଗୁଡା। ସେ ମୂଷା ମାନେ ଏପଟ ସେପଟ ବୁଲିକି ତାର ଗୁଡା କାଟି ଦଉଛନ୍ତି। ତ ତାଙ୍କ ପାଇଁ ସେଇ ଇଲେକ୍ଟ୍ରିକ ଛାଡା ହେଇଛି। କାମୁଡ଼ିବ ଯଦି ଏକାଥରେ ସିଏ ମରିବ।
କେଇଠି ଲଗେଇ ଦେଇଛି ଆହୁରି?
ତଳେ ତାର ୱାସିଂ ମେସିନ୍।
ଆଉ ବାଜିବ?
ନା
ନା ଥରେ ଦିଥର ବାଜିଛି।
ମୁଁ ତ ସିଆଡ଼େ ଦେଇବି ନାହିଁ।
ହଁ ପରା, ଏ ସେନ୍ସର କଥା କିସ କରୁଛୁ କି ତୁ?
ତାର ପାଖରେ ମୁଁ କିଛି କରିନି। ତାର ଯେତିକି ସେ ଷ୍ଟାର୍ଟ।
ଆଉ ମୁଁ ଗଲାକୁ ସେ ହଉନି, ଆଇ ଗଲାକୁ କେନେ ହଉଛୁ?
ଆରେ ତମକୁ ସେ ଚିହ୍ନିଛି ନା।
ନା ଆଇକି ଚିହ୍ନି, ତୁ ଚିହ୍ନେଇ ଦଉନୁ ଟିକେ ଆଇକି।
ନା।
କିଏ ମୋ ଆଇ ଆକୁ ବାଜିବୁନି।
ହଁ, ସେ 5-6 ମିନିଟ୍ ପାଖରେ ଠିଆ ହେଇକି ତା ସାମ୍ନାରେ କହିନା ସେଟା ବନ୍ଦ ହେଇଯିବ।
ମୋ ଦୁଃଖ ଯାଉନି ଏଠି।
କିନ୍ତୁ ଆପଣ ତ ଲେଟ୍ ହେଇଯିବ ଆଉ।
ଓ ଲେଟ୍ ହଉ ଯାଉ, ତୁ ଆ ଏଇଠିକୁ
ଆରେ ମୁଁ ସେଠୁ କିଛି ଆସିବି, ସେ ମତେ ବି ସେ ଚିହ୍ନିନି।
ହଉ ଯା, ହଉ ଯା, ଯା। ହଉ ଯା ନା, ହଉ ଯା, ନେଇକି ଯା, ନେଇକି ଯା।
ଆଇ।
ମାମା ତୁମେ ଯାଅ, ତମେ ଯାଅ ନା।
ହାତରେ ଧରୁଛୁ କିଛି ନାହିଁ, ଆଉ ଗୋଟେ ନେଇକି।
କିଆଡ଼େ ଲାଗିଲା?
ଟିଭି ସାଇଡରେ ତୁମର।
ସେଇଟା ବେଶୀ ବାଜୁଛି, ସେ ଟିଭିଟା ଅଛି ବୋଧେ ନା ସେଇଆ।
ହଁ ଯେ ଏକ ବାଚୁ ଛୁଇଁଲେ କି ହବ?
ମାତ୍ର କିଛି ହବନି,
କିଛି ନାହିଁ, କିଛି ନାହିଁ, ଟିକେ ଖାଲି
ଟିକେ କରେଣ୍ଟ ଲାଗିଯିବ।
କରେଣ୍ଟ ଲାଗିବ।
ହଁ, କିଛି ହବନି।
କିଛି ନାହିଁ।
ଦେଖ ତ, କରେଣ୍ଟ ମରେଣ୍ଟ କଥା କହନି ମତେ।
ଦେଖୁନ କେତେ ଗୁଡ଼ା ତାର ହେଇଛି ସେଇଠି ତା ପାଇଁ, ସେ ତାର ଗୁଡ଼ା।
ଏବେ ଲାଗିଲା।
ୱାସିଂ ମେସିନ୍ କେତେ ସେ ସୁନ୍ଦର କୋକିଳ କଣ୍ଠରେ କହୁଛି କେଁ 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 କେଁ।
ହଁ, ଏତେ କେଣେ ବଜେଇନି ମୁଁ ମଝିରେ ନଉଛୁ। କେଠି ବାଜିଲା?
ଆରେ ମାର ମାର ମାର।
ହଁ, ମାର ମାର ମାର। ତ ସେଟା ଲଡୁ ଖାଇଲ ନା?
ହୁଁ,
ଲୁଡୁ ଗୁଡ଼ା ଭଲ ଲାଗିଲା
ଟିକେ ଗୋଟେ କେରକମ ଲାଗିଲା।
ଆରେ ଫ୍ରିଜରେ ରହିଛି ନା, ସେ ରାଇଟା ସେ ବାହାଘର ଲଡୁ ଆସିଥିଲା, ମୁଁ ସବୁ ଗୁଡା ଦେଇଦେଲି ଦିଟା, ମାନେ ମାଉସୀ ଆଉ 2 ଦିନ ପରେ ଆଉ ଦିଟା ଦେବି, ନେଇକି ଏକାଥରେ ଖାଇପାରିବନି।
ମତେ। ହଁ ହଁ,
ହୁଁ,
ଆଉ ଦିଟା ଇଏ ବାନ୍ଧିକି ରଖିଛି ଲଡୁ, ଆଉ ସେ ଖଜା ଗଜା ଦିଟା ବାନ୍ଧିକି।
ସଞ୍ଜବେଳିଆ କି ଖାଇଦେଲି।
ୱାସିଂ ମେସିନ୍ ତଳ ବଜେଇ ଦେଲା। ଝାଡୁଟା ନା, ଝାଡୁରେ କରେଣ୍ଟ ଲାଗୁନି ଯେ ପ୍ଲାସ୍।
ଆଉ ଯେ ଭିତରୁ ଜୁଗୁରା ଗୁଡା କାଢିବୁନି ନା?
ହଁ,
ୱାସିଂ ମେସିନ୍ ତଳ କେମିତି କାଢିବ?
ନା, ମନା କରିବ।
ଏ ମାଉସୀ, ତମର କିଛି ହବନି, ତମକୁ ଥଟା ଲାଗୁଛି, ସିଏ ଗୋଟେ ବଜଉଛୁ, ତମେ ଦେଇକି ତାକୁ ମାଉସୀ ହଇରାଣ କରୁଛୁ, କିଛି ନାହିଁ ତମକୁ ସତରେ।
ହଁ ନା।
ଆରେ ନା ନା, ପ୍ରୋଟେକ୍ସନ କଥା।
ଭିଡିଓ କରୁଛି ତମର ସିଏ, ଦେଖି ହସିବ ଦେଖିକି, ଆଇ ସାଥିରେ ଏମିତି ଏମିତି କରୁଛୁ।
ଓହୋ,
ତାପରେ ଯେତେବେଳେ ଆପଣ ଯେତେବେଳେ ଆମେ କାମ ଛାଡିକି ପଳେଇଯିବେ, ତାପରେ ସେଟା ମୁଁ ଦେଖିବି ସେଗୁଡ଼ା ସବୁ ଭିଡିଓ ଗୁଡା।
କେନେ ଛାଡ଼ିକି ପଳେଇବି?
ଯେତେବେଳେ ଆଇ ଯେତେବେଳେ ପଳେଇବ, ମୁଁ ଆଇକୁ ଦେଖିବି ଏଇଠି ବସିକି, ଆଇ ଏମିତି ଖାଉଥିଲା।
ହଁ,
କେନେ ଯିବି?
ହଁ,
ସେତେବେଳେ ମୋର ଆଇଥିଲା କିନ୍ତୁ ଫୋନ ଥିଲାନି।
ଓହୋ,
ଭିଡିଓ କରୁଛୁ, ଆଇକୁ ଦେଖିବ ବସିକି।
କେଇଠି ଏଗାର କିଛି ନାହିଁ।
ନା,
ଛି ଛି ଛି।
କିନ୍ତୁ ଆଣି ତାକୁ ଛୁଇଁବନି, ତାକୁ ଛୁଇଁଲେ ସତରେ କରେଣ୍ଟ ଲାଗିବ।
କାହାକୁ?
ଏ ବାବୁ, ଏ ବାବୁ।
ଆଉ ଏଗୁଡ଼ା ଜଟେଇବୁନି ତୁ?
ନା ନା, ସେଟା କିଛି ହବନି
ଜଟେଇବୁନି ଜଟା ତୁ।
ନା ନା, ସେଟା ସେ ଝଟା କିଛି
ହଁ।
କିଛି ହବନି, ମୁଁ ଅଛି ପରା, ସେ ଭିଡିଓ କରୁଛୁ ସେ ତମର କିଛି ନାହିଁ।
ଓହୋ, ତୁ ଏମିତି ଇଏ କରୁ।
ତମକୁ ଆଇକୁ ଦେଖିବେ,
ଛି ଛି ଛି। ଠିକ ସେମିତି କରିବୁନି।
ମୋ ଝିଅ ବି ସେଠି ଦେଖୁଛୁ ନା।
ହଁ ନା।
ହଁ, ସେ ସବୁବେଳେ ଆଇର ଭିଡିଓ କରିବ, ଛାଡିବ ନା ଟିକେ।
ଏ ବାବା, ଯା ହଉ।
ଆଇ ଏଇଟା ଦେଖନ୍ତୁ।
କେଟା
ଏଇଟାକୁ ବଜଉଛୁ, ଧରିକି ପଛରେ ପଛରେ ବୁଲୁଛି, ତମରି ପାଖ ଠିଆ ହେଇ ବଜଉଛୁ।
ସେଇଟା କିସ ବାଜୁଥିବେ।
ମାନେ ପ୍ରାଙ୍କ ଭିଡ଼ିଓ
ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ମୁଁ ଭାବୁଛି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରି ସେୟାର କରିଦିଅନ୍ତୁ। ତ ଆଜିକା ଭିଡ଼ିଓଟା ଆମକୁ ବହୁତ ଭଲ ଲାଗିଲା। ମାଉସୀଙ୍କ ସାଥିରେ କିଛିଟା ମୁହୂର୍ତ୍ତ ହସ ଖୁସିରେ ବିତିଲା। ସେ ବି ବହୁତ ଖୁସି ହେଲେ ପଛରେ ଶୁଣିକି, କାହିଁକିନା ସେ ବହୁତ ହି ଭଲ ପାଆନ୍ତି, ବହୁତ ହି ସ୍ନେହୀ। ତ ସେଇଥିଲାଗି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।